ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କ ସନ୍ଧିକି ଆସିଛ ବୋଲିକି ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନେ ଆମେ ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେ ଆମେ ଆଗକୁ ଯିବା। ହେ ପ୍ରିୟମନା ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସତ୍ୟରୁ ସତ୍ୟ ରୂପୀ ପିତା ପରମେଶ୍ୱର ଅଟ। ଚାହୁଁଥିବାର ପ୍ରଭୁ, ଦେଖୁଥିବାର ପ୍ରଭୁ, ରହୁଥିବାର ପ୍ରଭୁ, ଚଲୁଥିବାର ପିତା ପରମେଶ୍ୱର ଅଟ। ପବିତ୍ର ଆତ୍ମା, ଏହି ସମୟରେ ମୋତେ ଧ୍ୟାନ ଦିଅନ୍ତୁ। ଏହି ସମୟରେ ବାକ୍ୟ କହିବା ନିମନ୍ତେ ମୋ ଚାରିପଟ ତୁମର ଅଗ୍ନି ଦୂତମାନଙ୍କୁ ରଖନ୍ତୁ। ମୋର ଶକ୍ତି ନାହିଁ, ବଳ ନାହିଁ, ଜ୍ଞାନ ନାହିଁ, କେବଳ ତୁମର ଆତ୍ମା ଦ୍ୱାରା ମୋତେ ଚାଲି ନିଅନ୍ତୁ। ପିତା ପରମେଶ୍ୱର, ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ। ମୋଶେଙ୍କ ସାଥିରେ ରହିଲା ପରି ମୋ ସାଥିରେ ରୁହନ୍ତୁ। ଜେରମିୟାଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ମୋ ପାଟିରେ ଆଜି ଶୁଭ ସକାଳ ସମୟରେ ମୋ ପାଟିରେ ଆପଣଙ୍କ କଥା ରଖନ୍ତୁ। ଏ ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଏ ବାକ୍ୟ ଦ୍ୱାରା ସେମାନଙ୍କ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେମାନଙ୍କୁ ଆଶୀର୍ବାଦ ମଙ୍ଗଳ କରନ୍ତୁ। ଯୀଶୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରିୟମାନେ ପିତା ପରମେଶ୍ୱର ଲୋକମାନେ, ସର୍ବପ୍ରଥମେ ପିତା ପରମେଶ୍ୱରକୁ ମୁଁ ଧନ୍ୟବାଦ ଜଣାଉଛି। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପୁସ୍ତକ ଖୋଲନ୍ତୁ। ପୁସ୍ତକରେ ପ୍ରତି ବାକ୍ୟ କହିବା ବାକ୍ୟ ଆପଣମାନେ ନୋଟେଡ଼ କରନ୍ତୁ, ଲେଖନ୍ତୁ, ଅନ୍ୟ ବ୍ୟକ୍ତି କହିବା ପାଇଁ ବୋଲିକି ମୋ ପ୍ରଭୁ ପବିତ୍ର ଆତ୍ମା ତୁମକୁ ସାହାଯ୍ୟ କରିବେ। ପ୍ରଭୁଙ୍କ ନାମରେ ମହିମା। ହାଲେଲୁୟା। ଆଜିର ପ୍ରସଙ୍ଗ, ବାଇବଲ କହେ ନିରନ୍ତର ପ୍ରାର୍ଥନା କର। ଏହା ସମ୍ଭବ କି? ଏହା ସମ୍ଭବ କି? ବାଇବଲ କହୁଛି ନିରନ୍ତର ପ୍ରାର୍ଥନା କର। ନିରନ୍ତର ଅର୍ଥ ହେଉଛି ପ୍ରତିଦିନ, ପ୍ରତ୍ୟେକ ଦିନ ଆମେ ପ୍ରଭୁ ପ୍ରାର୍ଥନା କରିବାକୁ କହୁଛନ୍ତି। ହାଲେଲୁୟା। ପ୍ରେମରେ ପ୍ରଭୁଙ୍କ ଲୋକମାନେ, 1 ତେସଲନୀକୀୟ 5 ଅଧ୍ୟାୟ 17 ପଦରେ ପଢ଼ୁଛି, ସମସ୍ତେ ଧ୍ୟାନ ଦିଅନ୍ତୁ। କଦାପି ପ୍ରାର୍ଥନା କରିବା ବନ୍ଦ କର ନାହିଁ। କଦାପି ପ୍ରାର୍ଥନା କରିବା ବନ୍ଦ କର ନାହିଁ। ତାର ଅର୍ଥ ହେଉଛି ନିରନ୍ତର ପ୍ରାର୍ଥନା କର, ପ୍ରାର୍ଥନା ବନ୍ଦ କର ନାହିଁ ବୋଲିକି ପ୍ରଭୁ କହୁଛନ୍ତି। ଏହା ଖ୍ରୀଷ୍ଟିଆନ ଲୋକମାନଙ୍କୁ ବୁଝାଉଛନ୍ତି ମୋର ପ୍ରଭୁ। ଖ୍ରୀଷ୍ଟିଆନ ଜୀବନରେ ନିହାତି ଏହି ପ୍ରକାର ପ୍ରାର୍ଥନା ଲୋଡ଼ା। କେଉଁ ପ୍ରକାର ପ୍ରାର୍ଥନା? ନିରନ୍ତର ପ୍ରାର୍ଥନା ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ପ୍ରତ୍ୟକ୍ଷତା ଲୋଡ଼ା। ହାଲେଲୁୟା। ଗୋଟେ ଉଦାହରଣ କହୁଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେଇ ଧ୍ୟାନ ଦିଅନ୍ତୁ। ପ୍ରଭୁ ଭୂମିପୃଷ୍ଠକୁ ମାନବ ରୂପରେ ଆସିଥିଲେ। ଯୀଶୁ ପ୍ରଭୁ ତାଙ୍କେ ମଧ୍ୟ ନିଛଟିଆ ଜାଗାକୁ ଯାଇ କରିକି ନିରନ୍ତର ପ୍ରାର୍ଥନା କରୁଥିଲେ। ପ୍ରେମରେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଯଦି ପ୍ରଭୁ ଆମର ନିଛାଟିଆ ଜାଗାକୁ ଯାଇକି ନିଛାଟିଆରେ କେହି ନଥିଲା ସମୟରେ ନିରନ୍ତର ପ୍ରାର୍ଥନା କରୁଛନ୍ତି, ତାହେଲେ ଆମେମାନେ ମଧ୍ୟ କ'ଣ କରିବାକୁ ପଡ଼ିବ? ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁ ଚାହୁଁଛନ୍ତି ତୁମ୍ଭେମାନେ ଗୋଟିଏ ପ୍ରାର୍ଥନାଶୀଳ ହେବାକୁ ମୁଁ ଚାହୁଁଛି। ମୋ ପ୍ରଭୁ ଚାହୁଁଛନ୍ତି ପ୍ରତ୍ୟେକ ମଣିଷମାନେ, ପ୍ରତ୍ୟେକ ତାଙ୍କର ଲୋକମାନେ ପ୍ରାର୍ଥନାଶୀଳ ହେବାକୁ ଚାହୁଁଛନ୍ତି। ହାଲେଲୁୟା। ସଦାପ୍ରଭୁ କହୁଛନ୍ତି ତୁମେମାନେ ନିରନ୍ତର ପ୍ରାର୍ଥନା କର। ଆମେ ଶୀଳ ହେବାକୁ ମୋ ପ୍ରଭୁ ଚାହୁଁଛନ୍ତି। ଶୀଳ ହେବାକୁ ହେଲେ ଆମେ ନିତ୍ୟ ମୁଁ ପ୍ରତ୍ୟେକ ଦିନ ନିରନ୍ତର ସବୁଦିନ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ନିରନ୍ତର ଅର୍ଥ ହେଉଛି ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା। ନିରନ୍ତର ଅର୍ଥ ହେଉଛି ପ୍ରତ୍ୟେକ ଦିନ ଆମେ ପ୍ରଭୁଙ୍କୁ ସ୍ତୁତି କରିବା। ନିରନ୍ତର ଅର୍ଥ ହେଉଛି ଆମେ ସବୁଦିନ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବା ବା ପ୍ରାର୍ଥନା ଆମେ ତାକୁ କରିବା। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟେ ଆଉ ଉଦାହରଣ କହୁଛି, ଦେଖନ୍ତୁ। ପ୍ରେରିତ ପୌଲ କହୁଛନ୍ତି ତେସଲନୀକୀୟ ମଣ୍ଡଳକୁ କହୁଛନ୍ତି, କିଏ କହୁଛନ୍ତି? ପ୍ରେରିତ ପୌଲ କହୁଛନ୍ତି, ତେସଲନୀକୀୟ ମଣ୍ଡଳକୁ କହୁଛନ୍ତି, ତୁମେମାନେ ନିରନ୍ତର ପ୍ରାର୍ଥନା କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ବା ଭାଇ ଭଉଣୀମାନେ, ପ୍ରେରିତ ପୌଲ କହୁଛନ୍ତି ତେସଲନୀକୀୟ ମଣ୍ଡଳକୁ ବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ କହୁଛନ୍ତି, ତୁମେମାନେ ପ୍ରଭୁଙ୍କ ସନ୍ନିଧିରେ ନିରନ୍ତର ପ୍ରାର୍ଥନା କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାହା ନାହିଁ କି ଯେ 24 ଘଣ୍ଟା ଧରିକି ଆମେ ଘରେ ଭିତରେ ଆଖି ବୁଜିକି ପ୍ରାର୍ଥନା କରିବା। ତାର ଅର୍ଥ ହେଉଛି, ତୁମେମାନେ ଯେଉଁ ଜାଗାରେ ଥିଲେ ମଧ୍ୟ, ଯଦି ତୁମେ କାମ କରୁଥିଲେ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। ତୁମେ ଗାଡ଼ିରେ ଯିବା ସମୟରେ ମଧ୍ୟ ପ୍ରଭୁଙ୍କୁ ସ୍ତୁତି କରିବାକୁ ପଡ଼ିବ। ଏନି ଟାଇମ୍, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ ତୁମେ ଯେଉଁ ସ୍ଥିତିରେ ଥିଲେ ମଧ୍ୟ, ଯେଉଁ ଜାଗାରେ ଥିଲେ ମଧ୍ୟ, ମୋ ପ୍ରଭୁ କହୁଛନ୍ତି, ତୁମେମାନେ ପ୍ରାର୍ଥନା କର। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏଇ ବାକ୍ୟ ଆମକୁ କ'ଣ କରୁଛି? ଖ୍ରୀଷ୍ଟିଆନ ଲୋକମାନଙ୍କୁ ବୁଝାଉଛି, ଭାଇ ଭଉଣୀମାନଙ୍କୁ। ଇଏ ନିରନ୍ତର ପ୍ରାର୍ଥନା ନିହାତି ଦରକାର, ନିହାତି ଦରକାର। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଦେଖନ୍ତୁ, ମୁଁ ଆଉ ଗୋଟିଏ ବାକ୍ୟ ମୁଁ ଯାଉଛି, 2 ରାଜାବଳୀ 4 ଅଧ୍ୟାୟ 32ରୁ ଆମେ 35 ତକ ପଢ଼ିବା। 2 ରାଜାବଳୀ 4ର ମୁଁ 32 ପଢ଼ୁଛି, ଦେଖନ୍ତୁ ଯେ କ'ଣ ଲେଖା ହେଇଛି। ଅନନ୍ତର ଏଲିଶାୟ ଗୃହ ମଧ୍ୟରେ ପ୍ରବେଶ କରି ଦେଖିଲେ, ବାଳକଟି ମୃତ ଅବସ୍ଥାରେ ଶଯ୍ୟା ଉପରେ ଶୋଇଛି। ଶଯ୍ୟାର ଅର୍ଥ ହେଉଛି ଶେଜ ବା ଖଟ ଉପରେ ଶୋଇଛନ୍ତି। 33। ତତ୍ପରେ ଏଲିଶାୟ ଗୃହର ଦ୍ୱାର ବନ୍ଦ କଲେ, ଏକୁଟିଆ ବାଳକ ସହିତ ସେ ଘର ମଧ୍ୟରେ ରହିଲେ। ତାପରେ ସେ ସଦାପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରଭୁଙ୍କ ନାମରେ ମହିମା ହଉ। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସୁନେମିଆର ପୁତ୍ର ପୁନର୍ଜୀବନ ପାଇବା ପାଇଁ ବା ଇଏ ସୁନେମିଆର ପୁତ୍ର ମୃତ୍ୟୁ ଅବସ୍ଥାରେ ଥିଲା ସମୟରେ ଏଲିସା ତାଙ୍କର ଘର ଦ୍ୱାର କବାଟ ବନ୍ଦ କରିକି ଏଲିସା ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ବୁଝୁଛି ବେଲେ ଆମ୍ଭେ ମଧ୍ୟ ଆମେ ଘରେ ଭିତରେ କବାଟ ଦେଇକି ଆମେ ନିରନ୍ତର ପ୍ରାର୍ଥନା କରିବାକୁ ପଡ଼ିବ। ହାଲେଲୁୟା। 34 ପଢ଼ୁଛି, ଦେଖନ୍ତୁ। ଏଲିସିଆ ଶଯ୍ୟା ଉପରକୁ ଯାଇ ବାଳକଟିର ଉପରେ ଶୟନ କଲେ। ପୁଣି ତାହାର ମୁଖ ଉପରେ ଆପଣା ମୁଖ, ତାହାର ଚଷୁ ଉପରେ ଆପଣା ଚଷୁ, ତାହାର ହାତ ଉପରେ ଆପଣା ହାତ ରଖିଲେ। ବାଳକର ଶରୀରଟି ଉଷ୍ଣ ହେବା ପର୍ଯ୍ୟନ୍ତ ସେ ତାହା ଉପରେ ନିଜକୁ ଲମ୍ବେଇ ରହିଲେ। ତାପରେ ଏଲିଶାୟ ଉଠି ପଡ଼ି ଗୃହ ମଧ୍ୟରେ ଏଣେ ତେଣେ ବିଚରଣ କଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଲିସା ତାଙ୍କ ଘର ଚାରିପଟରେ ବୁଲି କରିକି ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରିୟଙ୍କ ନାମ, ପ୍ରଭୁଙ୍କ ନାମରେ ମହିମା ହଉ। ସଦାପ୍ରଭୁଙ୍କ ନାମରେ ମହିମା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଏଲିସା ଯେମିତି ତାଙ୍କର ଘର ଚାରିପଟ ବୁଲି କରିକି ପ୍ରାର୍ଥନା କରୁଛନ୍ତି। ଅନେକ ଲୋକମାନେ ଭାବୁଛନ୍ତି ପ୍ରାର୍ଥନା ଆଉ ଆମେ ଆଖି ବୁଜିକି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବାଟା। ନ ନ, ପ୍ରଭୁକୁ ତ ଏନି ଟାଇମ୍ ତୁମେ ଯେଉଁ ସ୍ଥିତିରେ ଥିଲେ ମଧ୍ୟ ତୁମେ ପ୍ରଭୁଙ୍କୁ ତୁମେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁନାହାନ୍ତି ତୁମେ 24 ଘଣ୍ଟା 7 ଦିନ ଧରିକି ତୁମେ ଆଖି ବୁଜିକି ତୁମେ ଆଣ୍ଠୁ ପକେଇକି ପ୍ରାର୍ଥନା କର ବୋଲିକି। ଏଲିସା ଏଠି ପ୍ରାର୍ଥନା କରୁଛନ୍ତି, ତାଙ୍କର ଘର ଚାରିପଟ ବୁଲିକି ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମକୁ ମଧ୍ୟ ସେହିପରି ପ୍ରାର୍ଥନା ପବିତ୍ର ଆତ୍ମା ସିୟୋନ ପର୍ବତରୁ ଆମକୁ ମଧ୍ୟ ମିଳୁ। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ ଲୂକ ସୁସମାଚାର 18 ଅଧ୍ୟାୟ 1 ପଦ ଆମେ ପଢ଼ିବା। ଲୂକ ସୁସମାଚାର 18 ଅଧ୍ୟାୟ 1 ପଦ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ ଯେ ସେମାନେ ସଦାବେଳେ ପ୍ରାର୍ଥନା କରିବା ଉଚିତ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇରେ ପ୍ରଭୁ ତାଙ୍କ ରହୁଥିବା ଇଏ 12 ଜଣ ଶିଷ୍ୟମାନଙ୍କୁ ମଧ୍ୟ କହୁଛନ୍ତି କ'ଣ ବୋଲିକି ଉପଦେଶ ଦେଉଥିଲେ, କହୁଥିଲେ କ'ଣ ବୋଲିକି ଯେ ସେମାନେ ସଦାବେଳେ ପ୍ରାର୍ଥନା କରିବାର ଉଚିତ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ ଏଠି ଉଦାହରଣ ମୁଁ କହୁଛି। ପ୍ରଭୁ କହୁଛନ୍ତି 18:2, ଦେଖ କ'ଣ କହୁଛି। ଥରେ ଗୋଟିଏ ନଗରରେ ଜଣେ ବିଚାରପତି ଥିଲେ। ପରମେଶ୍ୱରକୁ ତାହାଙ୍କର ଡର ନଥିଲା କି ଲୋକମାନେ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି ସେ ପ୍ରତି ଖାତିରି କରୁନଥିଲେ। ହାଲେଲୁୟା। ଗୋଟେ ନଗରରେ ବିଚାର କରୁଥିବା ଗୋଟିଏ ବ୍ୟକ୍ତି ଅଛନ୍ତି, ବିଚାରପତି ଅଛନ୍ତି। ପ୍ରଭୁଙ୍କୁ ଭୟ କରିବାର ବ୍ୟକ୍ତି ନାହାନ୍ତି। ଲୋକମାନେ କ'ଣ ଭାବୁଛନ୍ତି କ'ଣ ହେଲେ ସେ ଟେନସନ୍ ନେବାର ନାହିଁ, ବାଧ୍ୟତା ନାହିଁ, ଭୟ କରିବାର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ 3 ପଟ। ସେହି ନଗରରେ ଗୋଟିଏ ସ୍ତ୍ରୀ ଲୋକ ଥିଲା, ତାର ସ୍ୱାମୀ ମରିଯାଇଥିଲା। ସେ ସ୍ୱାମୀ ସ୍ତ୍ରୀ ଲୋକଟି ଏହି ବିଚାରପତିଙ୍କ ନିକଟକୁ ବହୁତ ଥର ଆସୁଥିଲା। ସେ ବିଚାରପତିଙ୍କୁ କହୁଥିଲା, ଗୋଟିଏ ଲୋକ ମୋ ପ୍ରତି ଅନ୍ୟାୟ କରୁଛି, ତୁମେ ମୋତେ ମୋର ନ୍ୟାୟ ଅଧିକାର ଦିଅ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିଧବା ସ୍ତ୍ରୀ, ତାଙ୍କର ସ୍ୱାମୀ ନଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କମାନଙ୍କୁ କେହି ଅନ୍ୟାୟ କରୁଛନ୍ତି ବୋଲିକି ବିଚାରପତି ନିକଟକୁ ଆସିକି ମୋତେ ନ୍ୟାୟ କର, ନ୍ୟାୟ ଦିଅ ବୋଲିକି ଆଉ ବିଚାରପତିଙ୍କୁ ଆଗେ କ'ଣ କରୁଥିଲେ? ସାହାଯ୍ୟ ମାଗୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅଧିକାର ଦିଅ ବୋଲି ମାଗୁଥିଲେ। କିନ୍ତୁ ବିଚାରପତି ସ୍ତ୍ରୀ ଲୋକଟିକି ସାହାଯ୍ୟ କରିବାକୁ ଇଚ୍ଛା କରୁନଥିଲେ। କେତେ ସମୟ ପରେ ବିଚାରପତି ଜଣକ ମନେ ମନେ ଭାବିଲେ, ମୁଁ ପରମେଶ୍ୱରଙ୍କୁ ଡରୁନାହିଁ କି ଲୋକମାନଙ୍କ ବିଷୟରେ କ'ଣ ଭାବୁଛନ୍ତି ସେଥିପ୍ରତି ଖାତିରି କରୁନାହିଁ, କିନ୍ତୁ ଏହି ସ୍ତ୍ରୀ ଲୋକଟି ମୋତେ ସବୁବେଳେ ବ୍ୟସ୍ତ ପକାଉଛି। ମୁଁ ତାହା ନ୍ୟାୟ ଅଧିକାର ଦେଇ ଆଉ ମୋ ପିଛା ଛାଡ଼ିଦେବ, ନଚେତ ମୋତେ ହଇରାଣ କରୁଥିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେଇ ବିଧବା ସ୍ତ୍ରୀ ଏଇ ବିଚାରପତି କହୁଛନ୍ତି, ମୁଁ ପ୍ରଭୁଙ୍କୁ ଡରିବାର ଲୋକ ନାହିଁ, ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି ମୁଁ ଜାଣିନାହିଁ, ମୁଁ ଟେନସନ୍ ନୁହେଁ। ଏ ସ୍ତ୍ରୀ ଲୋକଟି ମୋତେ ପ୍ରତ୍ୟେକ ତାକୁ ବହୁତ ହଇରାଣ କରୁଛି ବୋଲିକି ବିଚାରପତି ମନରେ ଭାବିଲେ। ବିଚାରପତି ଇଏ ମୋତେ ବହୁତ ହଇରାଣ କରୁଛି, ମୁଁ ତାକୁ ଜଲ୍ଦି ନ୍ୟାୟ କରିକି ମୋ ଠାରୁ ମୁଁ ଦୂର କରିବି ବୋଲିକି ଏ ବିଚାରପତି ପ୍ରଭୁ ତାଙ୍କର ହୃଦୟ ପରିବର୍ତ୍ତନ କରିକି ସେଇ ବିଧବା ସ୍ତ୍ରୀକି ନ୍ୟାୟ କରିଥିଲେ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ଲୋକମାନେ ଦିନ ରାତି ତାଙ୍କୁ ପାଟି କରି ଡାକୁଥାନ୍ତି। ଯାହା ଠିକ୍ ତାହା ପରମେଶ୍ୱର ତାକୁ ଲୋକଙ୍କୁ ସଦାବେଳେ ଦେଇଥାନ୍ତି। ନିଜ ଲୋକଙ୍କୁ ଉତ୍ତର ଦେବାର ପରମେଶ୍ୱର ଆଦ୍ୟ ବିଳମ୍ବ କରେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଦେଖନ୍ତୁ, ଆମେ ପ୍ରଭୁଙ୍କ ନିକଟରେ ପ୍ରଭୁ ଆମମାନଙ୍କୁ ଗୋଟିଏ ବଳ ହଉ, ଶକ୍ତି ହଉ, ଅଭିଷେକ ହଉ, ଆଶୀର୍ବାଦ ହଉ, ମଙ୍ଗଳ ହଉ, ଯଦି ପ୍ରଭୁଙ୍କ ନିକଟକୁ ଆମେ ପାଇବାକୁ ହେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା ପ୍ରଭୁ ସ୍ୱୟଂ କହୁଛନ୍ତି, ପ୍ରଭୁ ନିଜେ କହୁଛନ୍ତି, ମୋତେ ଯେଉଁମାନେ ନିରନ୍ତର ପ୍ରାର୍ଥନା କରୁଛନ୍ତି ବା ସବୁଦିନ ମୋତେ ଯେଉଁମାନେ ଡାକୁଛନ୍ତି, ମୁଁ ସେମାନଙ୍କୁ ଦେବାକୁ କେବେ ମୁଁ ବିଳମ୍ବ କରିବି ନାହିଁ। ପ୍ରଭୁଙ୍କ ନାମରେ ମହିମା ହଉ। ଯେଉଁମାନେ ଦିବାରାତ୍ର ସମୟରେ ପ୍ରାର୍ଥନା କରୁଛି, ତାର ଅର୍ଥ ହେଉଛି ଯେଉଁ ଲୋକମାନେ ପ୍ରଭୁଙ୍କୁ ଦିବାରାତ୍ର ଧରିକି ସମୟରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ଗ୍ରହଣ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ପ୍ରତ୍ୟେକ ହୃଦୟରେ ସ୍ଥିର ପରିଛି ବଳ ଶକ୍ତି ପାଆନ୍ତୁ। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ଦ୍ୱାରା ତୁମ ପରିବାର, ତୁମେମାନେ, ତୁମ ରକ୍ତ ସମ୍ବନ୍ଧ ଲୋକମାନେ ମନ ପରିବର୍ତ୍ତନ କରନ୍ତୁ। ଏ ବାକ୍ୟ ଦ୍ୱାରା ତୁମମାନଙ୍କ ଜୀବନରେ ନିରନ୍ତର ପ୍ରାର୍ଥନା ଆତ୍ମା ସିୟୋନ ପର୍ବତରୁ ସମସ୍ତଙ୍କୁ ମିଳୁ। ଆମେନ୍। ସମସ୍ତଙ୍କୁ ମୋ ପ୍ରଭୁ ଦୟା, କୃପା, ମଙ୍ଗଳ, ଆଶୀର୍ବାଦ ଦିଅନ୍ତୁ। ଆମେନ୍। ଆସେ ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ଏ ପ୍ରିୟମାନେ ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ଏ ପର୍ଯ୍ୟନ୍ତ ଏଇ ସମୟରେ ଏଇ ପର୍ଯ୍ୟନ୍ତ ମୋତେ ଠିଆ କରିକି ତୁମର ଆତ୍ମା ଅନୁସାରେ ମୋତେ ଚଲେଇକି ତୁମର ଜ୍ଞାନ ଦେଇଛ, ତୁମ ବଳ, ତୁମର ଶକ୍ତି ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଏଇ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ ତାଙ୍କ ଜୀବନରେ ଗୋଟେ ସଫଳ ଆଶୀର୍ବାଦ କାର୍ଯ୍ୟ କରନ୍ତୁ। ସେମାନଙ୍କୁ ନିରନ୍ତର ପ୍ରାର୍ଥନା କରିବା କୃପା ଅନୁଗ୍ରହ ଦିଅନ୍ତୁ। ଏଲିଶା ଯେମିତି ଘର ଚାରିପଟେ ବୁଲିକି ପ୍ରାର୍ଥନା କରୁଛନ୍ତି, ଯେମିତି ନିରନ୍ତର ଯେଉଁମାନେ ଦିବାରାତ୍ରି ପ୍ରାର୍ଥନା କରୁ ସେମାନଙ୍କୁ ତୁମେ ମଙ୍ଗଳ ଆଶୀର୍ବାଦ ଯେମିତି ଦେଉଛ, ପ୍ରତ୍ୟେକ ଜୀବନରେ ଦିବାରାତ୍ର ପ୍ରାର୍ଥନା ଆତ୍ମ ଅଭିଷେକ ପ୍ରତି ଲୋକମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଦିବେନା ଆଶୀର୍ବାଦ ମଙ୍ଗଳ କରନ୍ତୁ। ଯୀଶୁଙ୍କ ନାମରେ ମହିମା। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ପ୍ରେଜ୍ ଜଣାଉଛି। ହାଲେଲୁୟା। ମୋ ଚ୍ୟାନେଲକୁ ତୁମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ତୁମେ ସାହାଯ୍ୟ କରନ୍ତୁ। ହାଲେଲୁୟା।